ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। ରାତିରେ ଆମେମାନେ ବହୁତ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। ମା ମାନେ, ବାପା ମାନେ ମନେ ରଖନ୍ତୁ, ଯଦି ରାତିରେ କେବେ ଦେଖନ୍ତି ଯେ ଗୋଟିଏ କୁମ୍ଭାର ଗୋଟିଏ ହାଣ୍ଡି ଗଢୁଛି ବା ହାଣ୍ଡି ତିଆରି ହଉଛି ବା ମାଟି ଚକଟୁଛି ହାଣ୍ଡି କରିବା ପାଇଁ ବା ହାଣ୍ଡି ତିଆରି କରୁଛି, ଏବଂ ଯଦି କୌଣସି ପାଚିଲା ଫଳ ସ୍ୱପ୍ନରେ ଦେଖନ୍ତି, କୁମ୍ଭାର ହାଣ୍ଡି ଗଢିବା କିମ୍ବା ପାଚି ଯାଇଥିବା ଫଳ, ଯେକୌଣସି ଫଳ ଯଦି ସ୍ୱପ୍ନରେ ଦେଖନ୍ତି, ମନେ ରଖିବେ, ଯୋଉଦିନ ସ୍ୱପ୍ନ ଦେଖିବେ ତା ପରଦିନଠୁ ଆପଣଙ୍କର ଧନ ବଢିବା ଆରମ୍ଭ ହବ, ତା ପରଦିନଠୁ। ଏବଂ ଏହା ସତ୍ୟ। ଏବଂ ସାଙ୍ଗେ ସାଙ୍ଗେ ଏମିତିଆ ସ୍ୱପ୍ନ ଦେଖିଲେ ଉଠି ପଡ଼ିବେ ତ ଆଗେ ବିଛଣାରେ ବସି ପ୍ରଭୁଙ୍କୁ ଗୋଟିଏ ମୁଣ୍ଡିଆ ମାରନ୍ତୁ। ପାଳନ କଲେ ମଙ୍ଗଳ ହବ।
ଆଜିର ଅନୁଚିନ୍ତା।
ଆମେ ସିନା ଜାଣିଛନ୍ତି ଏଇଟା ଭୁଲ, ଏଇଟା ଠିକ, ଏଇଟା କରିବା ନୁହଁ, ଏଇଟା କରିବା ଉଚିତ, ଆମେ ଜାଣିଛନ୍ତି। କିନ୍ତୁ ଘରେ ସବୁ କୁନି କୁନି ଛୁଆମାନେ ଅଛନ୍ତି ନା, ସେମାନେ କଣ ଜାଣନ୍ତି ଆଜ୍ଞା କୋଉଟା ଠିକ କୋଉଟା ଭୁଲ? କୁନି କୁନି ଛୁଆମାନଙ୍କର ଗୋଟେ ଅଭ୍ୟାସ, କଲମଟା ଧରିଥିବେ, ପେନସିଲଟା ଧରିଥିବେ, ଚକ୍ ଖଣ୍ଡେ ଧରିଥିବେ କି ଅଙ୍ଗାର ଖଣ୍ଡେ ଧରିଥିବେ, କୋଉଠି ସବୁ ଗାର ପକେଇ ଦିଅନ୍ତି। ମନେ ରଖିବେ, ଟିକେ ଜଗିବେ ଏ କଥାଟାକୁ। କଣ? ଘରର କାନ୍ଥ, କବାଟ, ମନି ପର୍ସରେ ଏ ତିନିଟା ଜିନିଷ ମନେ ରଖିବେ। କବାଟ, କାନ୍ଥ ଏବଂ ମନି ପର୍ସରେ ଚକ୍ ଖଡ଼ି କିମ୍ବା ପେନସିଲ କିମ୍ବା କୋଇଲାରେ ଛୋଟ ଛୁଆମାନେ କିମ୍ବା ଆପଣମାନେ ଯଦି ଅଜାଣତରେ ବି କେତେବେଳେ କେବେ ଗାର ପକେଇବେନି। ମନେ ରଖିବେ, ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି। ଏ କଥାରୁ ନିବୃତ୍ତ ରହିଲେ ମଙ୍ଗଳ ହବ।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜି ଗୋଟିଏ ଭଲ କଥା କହୁଛି, ବାପା ମା ମାନେ ଟିକେ ମନେ ରଖିବେ। ଗ୍ରହଣ ସମୟରେ, ଚନ୍ଦ୍ରଗ୍ରହଣ ଲାଗିଥିବା ବେଳେ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ବେଳେ ଲବଙ୍ଗ ଏବଂ ଗୁଜୁରାତି, ମନେ ରଖିବେ କଥା, ଲବଙ୍ଗ ଏବଂ ଗୁଜୁରାତି, ଗୋଟିଏ ଲବଙ୍ଗ ଗୋଟିଏ ଗୁଜୁରାତି, କିମ୍ବା ତାକୁ ପୋଡ଼ି ଦିଅନ୍ତୁ ଗ୍ରହଣ ଲାଗିବା ସମୟରେ। ପୋଡ଼ି ଦେଇ ସାରିବା ପରେ ତା ଭସ୍ମକୁ, ତା ପାଉଁଶକୁ କୌଣସି ଜାଗାରେ ରଖିଥାନ୍ତୁ ଏବଂ ସେ ଭସ୍ମ ବା ସେ ପାଉଁଶ ପ୍ରତ୍ୟେକ ଦିନ ତା ଦେହରେ ଆଉ କିଛି ବିଭୂତି ମିଶେଇ ଦେବେ। ପ୍ରତ୍ୟେକ ଦିନ ଠାକୁରଙ୍କ ମୁଣ୍ଡରେ ଲଗାନ୍ତୁ। ଆପଣଙ୍କର ଗୃହର ଦେବତା ଯିଏ, ତାଙ୍କ ମୁଣ୍ଡରେ ସେଇ ଟିପାଟିଏ ଲଗାନ୍ତୁ ଏବଂ ଯେତେବେଳେ ଯେକୌଣସି କାମରେ ବାହାରୁଛନ୍ତି, ସେଇ ବିଭୂତିରୁ ଟିକେ ମୁଣ୍ଡରେ ମାରିକି ବାହାରନ୍ତୁ। ଦେଖନ୍ତୁ ଆପଣଙ୍କ କାମ କେତେ ସୁନ୍ଦର ଭାବରେ, ସରଳ ଭାବରେ ହେଇଯାଉଛି। ପାଳନ କଲେ ମଙ୍ଗଳ ହବ।
ଆଜିର ଅନୁଚିନ୍ତା।
ତିନୋଟି ଜିନିଷ ଆପଣଙ୍କୁ କହୁଛି। ଏ ତିନୋଟି ଜିନିଷ କଲେ ଆୟୁଷ ଥିବ, କିନ୍ତୁ ଆପଣ ଅକର୍ମଣ୍ୟ ହେଇକି ଘରେ ରହିବେ, ରୋଗାକ୍ରାନ୍ତ ହେଇଯିବେ। କଣ କଣ ତିନିଟା ଜିନିଷ? କଣ କଣ? ପ୍ରଚଣ୍ଡ ଖରାରେ କେବେ ବୁଲିବେ ନାହିଁ। ପ୍ରଚଣ୍ଡ ଖରା, ଜ୍ୟେଷ୍ଠ ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏଇ ଯୋଉ ମାସ, ଖରା ମାସରେ ଠିକ ଧୁମ ଧୁମ ଦିପହର ସମୟରେ ବିଶେଷ କାମ ନଥିଲେ ପଦାକୁ ଯିବେନି। ପ୍ରଚଣ୍ଡ ଖରାରେ କେବେ ବୁଲିବେନି। ଏବଂ ଶବଦାହ, ଯୋଉଠି ଶବଦାହ ହଉଥିବ, ଯେତିକି ଦରକାର ସେତିକି, ଅଧିକ ଶବଦାହର ଧୂଆଁ ସେବନ ନାକ ବାଟେ ସେବନ କରିବେନି। 2 ନମ୍ବର 3, ବୟସ୍କା ନାରୀ, ଆପଣଙ୍କଠୁ ଯୋଉମାନେ ଅଧିକ ବୟସ୍କ, ବୟସ୍କା ନାରୀ ସହିତ କେବେ ପ୍ରେମ ସମ୍ପର୍କ ରଖିବେନି। ଏ ତିନିଟା ଜିନିଷ କଲେ ଯମ ସେପଟରେ ଥାଇକି ହସୁଥାଏ। ମନେ ରଖିବେ, ଏ ତିନିଟା କାମଠୁ ଯେତେ ପାରିବେ ଦୂରେଇକି ରହିବେ, ରହିଲେ ଆପଣଙ୍କର ମଙ୍ଗଳ ହବ।
ଆଜିର ଅନୁଚିନ୍ତା।
ଆପଣମାନେ ଘରେ ଯେତେବେଳେ ଶୋଉଛନ୍ତି, ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବା ଭଲ ଏବଂ ପୂର୍ବକୁ ମୁଣ୍ଡ ଦେଇକି ଶୋଇବା ମଧ୍ୟ ଭଲ। ବିଶେଷ ଭାବରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ ବିଦ୍ୟା ବଢ଼ିଥାଏ, ବୁଦ୍ଧି ବଢ଼ିଥାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ। କିନ୍ତୁ ଯଦି ଶ୍ୱଶୁର ଘରକୁ ଆପଣ ଯାଇଛନ୍ତି, ଶ୍ୱଶୁର ଘରେ ନିହାତି ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ। ମନେ ରଖିଥାନ୍ତୁ, ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ, ନିଜ ଘରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇବେ। ଆଉ ବିଦେଶ ଯଦି ଯାଇଥାନ୍ତି, ବିଦେଶ ଯାତ୍ରା ଯଦି କରିଛନ୍ତି, ତାହେଲେ ବିଦେଶରେ ନିହାତି ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ। କାରଣ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ନିଦ ଭଲ ହେଇନଥାଏ ଆଜ୍ଞା। ହଁ, ପରୀକ୍ଷା କରନ୍ତୁ ଆପଣମାନେ। ଯୋଉଦିନ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ, ରାତିରେ 8 ଥର ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବ। ଯଦି ବିଦେଶରେ ଅଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ଆପଣଙ୍କ ଜିନିଷ ଚୋର ନେଇପାରିବନି, ବାରମ୍ବାର ନିଦ ଭାଙ୍ଗିବ ଆପଣଙ୍କର।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆପଣଙ୍କ ପୂଜା ଘରେ, ଠାକୁର ଘରେ ନିହାତି ପୂଜା ଘରେ ଅରୁଆ ଚାଉଳ ଦିଟା, ଗୁଆ ଟିକେ, ନାଲି କପଡ଼ା ଖଣ୍ଡେ, ମାଣବସା ସେର, ଶଙ୍ଖ, ଚନ୍ଦନ କାଠ, ଚନ୍ଦନ ପେଡ଼ା, ଘିଅ, ଦୀପ, କର୍ପୂର, ଧୂପ ଆଉ ଘଣ୍ଟି, ଏସବୁ ରହିବା ଦରକାର ଠାକୁର ପୂଜା ଘରେ। ବାପାମାନେ ମନେ ରଖିବେ, ଯୋଉ ଘଣ୍ଟି ଆପଣମାନେ ରଖୁଛନ୍ତି ଘରେ, ଏ ଘଣ୍ଟି ସବୁଠୁ ଭଲ ଘଣ୍ଟି ହେଲା ଯୋଉ ଘଣ୍ଟି ଉପର ପଟଟା ଯୋଉଠୁ ଧରନ୍ତି ତା ଉପରେ ଯୋଉ ଚିତ୍ର ଥାଏ, ଗରୁଡ଼ ଚିତ୍ର ଥିବା ଘଣ୍ଟି, ଦିଟା ଡେଣା ଥିବ ଦି ପଟକୁ, ଗରୁଡ଼ ଚିତ୍ର, ଗରୁଡ଼ ଚିତ୍ର ଥିବା ଘଣ୍ଟି ବହୁତ ଶୁଭକାରକ ହେଇଥାଏ। ମନେ ରଖିବେ, ଗରୁଡ଼ ଚିତ୍ର ଘଣ୍ଟି ଯୋଉ ଠାକୁର ଘରେ ଥିବ ସେ ଘରକୁ ଅଗ୍ନିଭୟ ଏବଂ ବଜ୍ର ଭୟ ହୁଏ ନାହିଁ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ପାଳନ କଲେ ମଙ୍ଗଳ ହବ।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆମେ 12 ମାସ ଭୋଗ କରନ୍ତି, ବର୍ଷଟା 12 ମାସ। ଆମ ଖାଇବା ପିଇବାରେ କିଛି ନଥାଏ, ଯେତେବେଳେ ଯାହା ପାଇଲେ ଖାଇଗଲେ, ରୋଗ ଗୁଡାକୁ ଖାଲି କିଣନ୍ତି ଆମେ। ଗୋଟେ ବଡ କଥା ମନେ ରଖିବେ, ପୌଷ ମାସ ଗୋଟିଏ ମାସ ହେଲା ପୌଷ ମାସ। ଏ ପୌଷ ମାସରେ ଆପଣ ଯେତେ ପାରିବେ ପ୍ରଚୁର ଖାଇବେ। ଯେତେ ଖାଇଲେ ମଧ୍ୟ ପୌଷ ମାସରେ ରୋଗ ହୁଏନି କି ଅଜୀର୍ଣ୍ଣ ହୁଏନି। କାରଣ ପୌଷ ମାସରେ ମଣିଷମାନଙ୍କର ଜଠରାଗ୍ନି, ଆମ ପେଟ ଭିତରେ ଗୋଟେ ନିଆଁ ଜଳୁନି କି ଆଜ୍ଞା, ଯୋଉଟା କି ପାଚନ କ୍ରିୟାରେ ସାହାଯ୍ୟ କରେ, ଯୋଉଟା କି ହଜମ କରାଏ। ପୌଷ ମାସରେ ଜଠରାଗ୍ନିଟା ପ୍ରବଳ ଭାବରେ ଜଳୁଥାଏ। ତେଣୁ ପୌଷ ମାସରେ ଯେତେ ଖାଇବେ ସେତେ ଭଲ। ଏବଂ କାର୍ତ୍ତିକ ମାସରେ ଅଳ୍ପ ଖାଇବେ, କାରଣ କାର୍ତ୍ତିକ ମାସରେ ଜଠରାଗ୍ନିଟା ମାନ୍ଦା ଥାଏ। ଅଧିକ ଜମା କାର୍ତ୍ତିକ ମାସରେ ଖାଇବେନି, ବଦହଜମି ହବ, ରୋଗ ସୃଷ୍ଟି ହବ। ଏବଂ ଚୈତ୍ର ମାସରେ ଗୁଡ଼ ଖାଇବେନି। ଚୈତ୍ର ମାସରେ ଗୁଡ଼ ଖାଇବାଟା ବହୁତ କ୍ଷତିକାରକ। ଏଇ କଥା ଗୁଡ଼ିକୁ ମନେ ରଖିବେ। ଅନୁଭୂତି ଯୋଗମାଳା ବହିରେ ଲକ୍ଷ୍ମଣ ମିଶ୍ର ଏ କଥାଟିକୁ କହିଛନ୍ତି। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ, ଶରୀର ଆରୋଗ୍ୟ ରହିବ ମଧ୍ୟ।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା, ମାଘ ମାସରେ ମୂଳା ଯଦି ଖାଆନ୍ତି, ପରିବାର ଭିତରେ ମନମାଳିନ୍ୟ ଦିନକୁ ଦିନ ବଢିବ ପଛେ କମିବନି। ତେଣୁ ମନେ ରଖି କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା ଖାଆନ୍ତୁ ନାହିଁ ଏବଂ ମାଘ ମାସରେ ମୂଳା ଖାଆନ୍ତୁ ନାହିଁ। ପରିବାରରେ ଶାନ୍ତି ବଞ୍ଚିକି ରହିବ। ଏହା ପାଳନ କଲେ ମଙ୍ଗଳ ହବ।